ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଘୋରଡ଼ିଆ ଅଞ୍ଚଳର କୁଆପଦା ଗ୍ରାମରେ କଳିଙ୍ଗ ସ୍ଥାପତ୍ୟ ଶୈଳୀର ଶ୍ରେଷ୍ଠ ନିଦର୍ଶନ ବଣିବକ୍ରେଶ୍ୱର ମହାଦେବ ମନ୍ଦିର ରହିଛି। ଐତିହାସିକଙ୍କ ମତରେ ଏହି ପଶ୍ଚିମମୁଖ ମହାଦେବ ମନ୍ଦିରଟି ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶୀ ଶାସକଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ମନ୍ଦିର ଗର୍ଭଗୃହରେ ବୃତ୍ତାକାର ଯୋନି ପୀଠରେ ଅନ୍ତର୍ଭେଦୀ ଶିବଲିଙ୍ଗଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ପାର୍ଶ୍ୱ ଦେବାଦେବୀ ରୂପେ ଗଣେଶ, କାର୍ତ୍ତିକେୟ ଓ ପାର୍ବତୀ ପୂଜା ପାଉଛନ୍ତି। ପଞ୍ଚରଥ ଶୈଳୀର ଏହି ମନ୍ଦିର ବିମାନଟି ରେଖ ବିମାନ ହୋଇଥିବା ବେଳେ ଜଗମୋହନଟି ପୀଢ଼ ଶୈଳୀରେ ନିର୍ମାଣ ହୋଇଛି। ମାତ୍ର ସମ୍ପୂର୍ଣ୍ଣ ମନ୍ଦିରଟି ସୂକ୍ଷ୍ମ କାରୁକାର୍ଯ୍ୟରେ ଭରା। ବଣିବକ୍ରେଶ୍ୱର ମନ୍ଦିର ନିର୍ମାଣ ଓ ଏପରି ନାମକରଣ ପଛରେ ସ୍ଥାନୀୟ ଲୋକକଥା ଅନୁସାରେ ଗଙ୍ଗବଂଶର ଚତୁର୍ଥ ଶାସକ ଶ୍ରୀ ମଦନ ମହାଦେବ ଧ୍ୱଜା ପାହାଡ଼ର ପୂର୍ବ ଦିଗ କଟି ଦେଶରେ ସହଜପାରି କଟକ ନାମକ ଦୁର୍ଗ ନିର୍ମାଣ କରି ରାଜ୍ୟ ଶାସନ କରୁଥିଲେ। ମଦନ ମହାଦେବଙ୍କ ଶାସନ କାଳକୁ ତର୍ଜମା କରି ଐତିହାସିକମାନେ କହିଛନ୍ତି, ସେ କେବଳ 1195ରୁ 1200 ଖ୍ରୀଷ୍ଟାବ୍ଦ ମାତ୍ର 5 ବର୍ଷ ଶାସନ କରିଥିଲେ। ମାତ୍ର ଆଉ କିଛି ଐତିହାସିକଙ୍କ ମତରେ ସେ 1185ରୁ 1200 ଖ୍ରୀଷ୍ଟାବ୍ଦ ଦୀର୍ଘ 15 ବର୍ଷ କାଳ ରାଜ୍ୟ ଶାସନ କରିଥିଲେ ଏବଂ ସେହି ସମୟରେ ରାଜା ମଦନ ମହାଦେବ ବଣିବକ୍ରେଶ୍ୱର ମନ୍ଦିର ନିର୍ମାଣ କରାଇଥିଲେ। ସହଜପାରି କଟକ ଦୁର୍ଗକୁ ସହଯୋଗୀ ଗଡ଼ ଭାବେ ପାଞ୍ଚ ଗୋଟି ଗଡ଼ ସୁରକ୍ଷା ପ୍ରଦାନ କରୁଥିଲେ। ସେହି ଗଡ଼ଗୁଡ଼ିକ ହେଲା କାଳୁପଡ଼ା ଗଡ଼, ଅରାଗଡ଼, କୁରୁଖୀ ଗଡ଼, ଭୂଇଁମୂଳ ଗଡ଼ ଓ ଲୁଣାଗଡ଼। ସହଜପାରି କଟକ ଦୁର୍ଗ ବା ଗଡ଼ ନିର୍ମାଣ ପୂର୍ବରୁ ଦିନେ ରାଜା ସୈନ୍ୟ ସାମନ୍ତଙ୍କ ସହ ପାରିଧିରେ ଆସି ଜଙ୍ଗଲ ଅଞ୍ଚଳରେ ବୁଲୁ ବୁଲୁ ଦେଖିଲେ ଯେ ଏକ ବଣି ଚଢ଼େଇ ବକ୍ର ନୟନରେ ତାଙ୍କ ଆଡ଼କୁ ଚାହିଁ ମଣିଷ ସ୍ୱରରେ ମଣିମା ମଣିମା ବୋଲି ଡାକ ଦେଉଛି। ବଣି ଚଢ଼େଇର ଏପରି ରାବର ଅର୍ଥ କ'ଣ ହୋଇପାରେ, ରାଜା କିଛି ବୁଝି ନପାରି ରାଜଗୁରୁଙ୍କୁ ପଚାରିଥିଲେ। ରାଜଗୁରୁ କହିଲେ, ମଣିମା, ଏଥିରୁ ଯାହା ସୂଚିତ ହେଉଛି ଏହା ଏକ ଶୁଭ ସଂକେତ ଓ ଏହି ସ୍ଥାନଟି ନିହାତି ଶୁଭ ଅଟେ। ତେଣୁ ଏଠାରେ ଗୋଟିଏ ମନ୍ଦିର ସ୍ଥାପନ କରନ୍ତୁ। ପରେ ଉକ୍ତ ଅଞ୍ଚଳରେ ଏକ ହିରଣ୍ୟଗର୍ଭ ଶିବଲିଙ୍ଗ ରହିଥିବା ଜାଣି ମହାରାଜ ଏକ ଶିବ ମନ୍ଦିର ପ୍ରତିଷ୍ଠା ପାଇଁ ଆଦେଶ ଦେଲେ। ରାଜା ଆଜ୍ଞା ପାଳନ କରାଯାଇ ସେହିଠାରେ ମନ୍ଦିରଟିଏ ନିର୍ମାଣ କରାଗଲା। ବଣି ଚଢ଼େଇ ପାଇଁ ମନ୍ଦିରଟି ନିର୍ମାଣ କରାଯାଇଥିବାରୁ ଏହାର ନାମ ବଣିବକ୍ରେଶ୍ୱର ରଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।